ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 30 ଅପ୍ରେଲ ଗୁରୁବାର। ତ ଚାଲନ୍ତୁ ଆଜି ସନ୍ଧ୍ୟା ସମୟର ଦେଶ ବିଦେଶର 20ଟି ପ୍ରମୁଖ ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା। ବ୍ରିଟେନରେ ଛୋଟ ଛୁଆଙ୍କୁ ଗ୍ରାସିବାରେ ଲାଗିଛି ନୂଆ ମହାମାରୀ, ଏପରି ରହିଛି ଲକ୍ଷଣ। ସାରା ବିଶ୍ୱରେ କରୋନା ଭାଇରସ ନିଜର କାୟା ବିସ୍ତାର କରିଚାଲିଥିବା ବେଳେ ବ୍ରିଟେନରେ ଏକ ନୂଆ ମହାମାରୀ ଚିନ୍ତା ବଢ଼ାଇଛି। ଛୋଟ ପିଲାଙ୍କ ଶରୀରରେ ଦେଖା ଦେଇଥିବା ଏହି ନୂଆ ଲକ୍ଷଣ କରୋନା ଭାଇରସ ପରି ହୋଇଥିଲେ ବି ଏହା କୌଣସି ନୂଆ ମହାମାରୀ ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ଏଥିରେ ଛୋଟ ପିଲାଙ୍କର ଓଠ ନୀଳ ହେବା ସହ ଶରୀର ହଳଦିଆ ପଡ଼ିବାରେ ଲାଗିଛି। ଭବିଷ୍ୟତରେ ଏହି ମହାମାରୀ କରୋନା ଠାରୁ ଆହୁରି ଭୟାନକ ହେବ ବୋଲି କୁହାଯାଉଛି। ଇଂଲଣ୍ଡର ବୈଜ୍ଞାନିକମାନେ କହିଛନ୍ତି ଯେ ବିଗତ 3 ସପ୍ତାହ ଧରି ଲଣ୍ଡନ ଓ ୟୁକେର ଛୋଟ ପିଲାଙ୍କଠାରେ କିଛି ସ୍ୱତନ୍ତ୍ର ଲକ୍ଷଣ ଦେଖିବାକୁ ମିଳୁଛି। ଏହା କରୋନା ନୁହେଁ, କିନ୍ତୁ କରୋନା ପରି ବିପଦପୂର୍ଣ୍ଣ ମହାମାରୀ ରୂପ ନେବ। ଏଥିରେ ଶରୀର ହଳଦିଆ ପଡ଼ିବା ସହ ଓଠ ନୀଳ ହୋଇଯିବ, ଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ ହେବ। ତ ସେହିପରି ଋଷିଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ବଲିଉଡର ପ୍ରସିଦ୍ଧ ଅଭିନେତା ଋଷି କପୁରଙ୍କ ବିୟୋଗ ଖବର ପ୍ରଚାରିତ ହେବା ପରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ଭେଟେରାନ ଆକ୍ଟର ଋଷିଙ୍କ ବିୟୋଗ ଜିଲ୍ଲାପାଳ ଗଣେଶ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଋଷିଙ୍କ ବିୟୋଗରେ ଭାରତୀୟ ସିନେମା ପାଇଁ ବଡ଼ କ୍ଷତି ବୋଲି କହିଛନ୍ତି ରାଜ୍ୟପାଳ ଗଣେଶ ଲାଲ। ଭାରତୀୟ ସିନେମା ଜଣେ ପ୍ରଖ୍ୟାତ ଅଭିନେତାଙ୍କୁ ହରାଇଛି। ସେ ବହୁ ସ୍ମରଣୀୟ ଫିଲ୍ମ ସହ ବରିଷ୍ଠ ଅଭିନୟର ଛାପ ଛାଡ଼ି ଖାଇ ଚାଲିଗଲେ ବୋଲି ନିଜ ଶୋକବାର୍ତ୍ତାରେ କହିଛନ୍ତି ନବୀନ। ସୂଚନାଯୋଗ୍ୟ, ମୁମ୍ବାଇସ୍ଥିତ ସାର୍ ଏଚ୍.ଏନ୍. ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲରେ ଆଜି ଲୋକପ୍ରିୟ ଅଭିନେତା ଋଷି କପୁରଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ତ ସେହିପରି ଜୁନ୍ 17 ପରେ ଯେକୌଣସି ସମୟରେ ପରୀକ୍ଷା ହୋଇପାରେ, ଛାତ୍ରଛାତ୍ରୀ ପ୍ରସ୍ତୁତ ରୁହନ୍ତୁ, ଅରୁଣ ସାହୁ। ମହାମାରୀ କରୋନା ପାଇଁ ସମଗ୍ର ଦେଶ ଲକଡାଉନ୍ ହୋଇ ରହିଛି। ଏହାରି ମଧ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଥିବା କାରଣରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ପରୀକ୍ଷା ବନ୍ଦ ହୋଇଛି। ଏଭଳି ସମୟରେ ବିଶ୍ୱବିଦ୍ୟାଳୟମାନଙ୍କରେ ବନ୍ଦ ରହିଥିବା ପରୀକ୍ଷାକୁ ନେଇ ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ଅରୁଣ ସାହୁ ଏକ ବଡ଼ ଘୋଷଣା କରିଛନ୍ତି। ଅରୁଣ ସାହୁ କହିଛନ୍ତି, ଜୁନ୍ 17 ପରେ ଯେକୌଣସି ସମୟରେ ପରୀକ୍ଷା ହେବା ନେଇ ବିଜ୍ଞପ୍ତି ବାହାରିପାରେ ବୋଲି, ଏଣୁ ଛାତ୍ରଛାତ୍ରୀ ପ୍ରସ୍ତୁତ ରୁହନ୍ତୁ। ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ୟୁଜିସି ପକ୍ଷରୁ ଗତକାଲି ଛାତ୍ରଛାତ୍ରୀଙ୍କ ପରୀକ୍ଷା ନେଇ ଗାଇଡ଼ଲାଇନ୍ ଜାରି କରାଯାଇଛି। ସେହି ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଉଥିବା ମନ୍ତ୍ରୀ କହିଛନ୍ତି। ୟୁଜିସି ଗାଇଡ଼ଲାଇନ୍ ସତର୍କ କରାଯାଇ ଓଡ଼ିଶାରେ କରୋନା ପରିସ୍ଥିତିରେ ଆମେ କିପରି ପରୀକ୍ଷା କରିପାରିବୁ ସେ ନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରାଯିବ। ତ ସେହିପରି କରୋନାକୁ ନେଇ ଫେସବୁକ୍ରେ ବୁଲୁଛି 40,000 ଗୁଜବ ଖବର। ସୋସିଆଲ ମିଡ଼ିଆ ଫେସବୁକ୍ରେ କରୋନା ସମ୍ପର୍କିତ 4000 ଗୁଜବ ଖବର ରହିଛି। ଏହି ଗୁଜବ ଖବର ଉପରେ ଯେଉଁମାନେ କ୍ଲିକ୍ କରୁଛନ୍ତି ଏବଂ ଯେଉଁମାନେ ଏହି ଗୁଜବ ଖବର ତିଆରି କରିଛନ୍ତି, ସେମାନଙ୍କୁ ଫେସବୁକ୍ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ପାଖାପାଖି 40 ମିଲିୟନ ଆକାଉଣ୍ଟଧାରୀଙ୍କୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ଗୁରୁବାର ଏନେଇ ସୂଚନା ଦେଇଛନ୍ତି ଫେସବୁକ୍ର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ। ଯେଉଁଠି କରୋନା ଆକ୍ରାନ୍ତଙ୍କ ଚିହ୍ନଟ ହେଉଛନ୍ତି, ସେହି ସ୍ଥାନରେ ଅନେକ ସମୟରେ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ଡବଲ କରି ଅନେକ ଖବର ସୋସିଆଲ ମିଡ଼ିଆରେ ପ୍ରଚାର କରାଯାଉଥିବା ଫେସବୁକ୍ ଜାଣିବାକୁ ପାଇଛି। ସାରା ବିଶ୍ୱରେ କରୋନା ମହାମାରୀ ବ୍ୟାପିଛି। ଏବେ ଆକ୍ରାନ୍ତଙ୍କ ସଂଖ୍ୟା ଓ ମୃତକଙ୍କ ସଂଖ୍ୟା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। କରୋନା ସମ୍ପର୍କିତ ତଥ୍ୟ ଯେମିତି ମିଛ ପ୍ରଚାର ନ ହୁଏ, ତା ଉପରେ ଫେସବୁକ୍ ନଜର ରଖିଛି। ତ ସେହିପରି ଲକଡାଉନ୍ ସତ୍ତ୍ୱେ 2 ବିଲିୟନ ଛୁଇଁଲା ଟିକଟକ୍ ଡାଉନଲୋଡ୍, ଭାରତରେ ସର୍ବାଧିକ ବ୍ୟବହାରକାରୀ। କରୋନା ଭାଇରସ ପ୍ରଭାବରେ ଦେଶବ୍ୟାପୀ ଲକଡାଉନ୍ ଜାରି ରହିଥିବା ବେଳେ ସୋସିଆଲ ମିଡ଼ିଆରେ ଚାଇନିଜ୍ ଦ୍ରବ୍ୟ ଏବଂ ଆପ୍ ବିରୋଧରେ ବିଭିନ୍ନ ପୋଷ୍ଟ ଦେଖିବାକୁ ମିଳୁଛି। ତେବେ ଏହା ମଧ୍ୟରେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। Chinese short video app TikTok ଏହି ସମୟରେ 2 ବିଲିୟନ ଡାଉନଲୋଡ୍ ଛୁଇଁଛି। ତେବେ 2020ରେ ପ୍ରଥମ 3 ମାସ ମଧ୍ୟରେ ପ୍ରାୟ 315 ମିଲିୟନ ଲୋକ ଏହି ଆପ୍କୁ ଡାଉନଲୋଡ୍ କରିଛନ୍ତି। ଏହି ସମୟରେ ସର୍ବାଧିକ ଭାରତୀୟ ଏହି ଆପ୍ର ବ୍ୟବହାର କରୁଥିବା ମଧ୍ୟ ସୂଚନା ମିଳିଛି। ସ୍ପେନ୍ର ଟାୱାର ଷ୍ଟୋର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଭାରତରେ ବର୍ତ୍ତମାନ ସର୍ବାଧିକ ଟ୍ୱିଟର ବ୍ୟବହାରକାରୀ ରହିଛନ୍ତି। ଟିକଟକ୍ର ସର୍ବାଧିକ ବ୍ୟବହାରକାରୀ ଭାରତରେ ରହିଛନ୍ତି। ସମୁଦାୟ ବ୍ୟବହାରକାରୀଙ୍କ ମଧ୍ୟରୁ ପ୍ରାୟ 30.3% ବା 611 ମିଲିୟନ ଗ୍ରାହକ ଭାରତର ବୋଲି ଜଣାପଡ଼ିଛି। ତ ସେହିପରି ତୃତୀୟ ଲକଡାଉନରେ ପୁଣି ଥରେ ଶୂନ୍ୟରୁ କାମ କରିବା ଆରମ୍ଭ କରିବ ଦିଲ୍ଲୀ। କରୋନା ଭାଇରସ ସଂକ୍ରମଣକୁ ନେଇ ଦେଶରେ ଚାଲିଥିବା ଲକଡାଉନ୍ 2.0 ଅବଧି ପୂରଣ ହେବାକୁ ଆଉ ମାତ୍ର 4 ଦିନ ବାକି ରହିଛି। ହେଲେ ଏବେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମିବାର ନାଁ ନେଉନି। ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ଏଠାରେ ତୃତୀୟ ଲକଡାଉନ୍ ଘୋଷଣା କରାଯାଇପାରେ ବୋଲି କୁହାଯାଉଛି। ଏବେ ଦିଲ୍ଲୀର ନକ୍ସା ଲାଲ ଥିବା, ଅର୍ଥାତ୍ ଦିଲ୍ଲୀରେ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା ବହୁ ଅଧିକ ଥିବାରୁ ଏଠାରେ ତୃତୀୟ ଲକଡାଉନ୍ ଜାରି ରହିବ ବୋଲି ଅନୁମାନ କରାଯାଉଛି। ତେବେ ଏହି ସମୟରେ ରାଜଧାନୀ ଦିଲ୍ଲୀ ପୁଣି ଥରେ ନୂଆ ରଣନୀତି ସହ ଶୂନ୍ୟରୁ କାମ ଆରମ୍ଭ କରିପାରେ ବୋଲି କୁହାଯାଉଛି। କରୋନାକୁ ହରାଇବାକୁ ରାଜଧାନୀ ଦିଲ୍ଲୀରେ ଏବେ ଯେଉଁଭଳି ପ୍ରସ୍ତୁତ ଆରମ୍ଭ ହୋଇଛି, ତାହାକୁ ଦେଖିବା ପରେ ଲାଗୁଛି କରୋନାକୁ ମାରିବାକୁ ଦିଲ୍ଲୀ ପୁଣି ଥରେ ଶୂନ୍ୟରୁ କାମ ଆରମ୍ଭ କରିବ। ତ ସେହିପରି ମାସ୍କ ନ ପିନ୍ଧିଲେ 5000, ଦୋକାନୀ ହାତ ଧୋଇବାକୁ ବ୍ୟବସ୍ଥା ନ କଲେ 1000 ଟଙ୍କା ଫାଇନ୍। ମୁହଁରେ ମାସ୍କ ନ ପିନ୍ଧିଲେ ଏଣିକି 5000 ଟଙ୍କା ତଣ୍ଟ ଗଣିବେ। କରୋନା ଭୟାବହତାକୁ ନଜରରେ ରଖି ଏଭଳି କଠୋର ନିଷ୍ପତ୍ତି ନିଆଯାଇଛି। ତା ଛଡ଼ା ଲକଡାଉନ୍ ସମୟରେ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କିଛି ଦୋକାନକୁ ସାମୟିକ ଭାବେ ଖୋଲିବାକୁ ଅନୁମତି ମିଳିଛି। କିନ୍ତୁ ଏବେ ଏହି ଦୋକାନୀମାନେ ଯଦି ଗରାଖଙ୍କ ହାତ ଧୋଇବା ପାଇଁ ସାବୁନ ବା ସାନିଟାଇଜର ନ ରଖନ୍ତି, ତେବେ ଏଥିପାଇଁ 1000 ଟଙ୍କାର ତଣ୍ଟ ଗଣିବାକୁ ପଡ଼ିବ। ଏଭଳି ନିଷ୍ପତ୍ତି ନେଇଛନ୍ତି କେରଳ ସରକାର। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କେରଳ ପୋଲିସ ଆକ୍ଟ 118 ଅନୁଯାୟୀ ମାମଲା ରୁଜୁ କରିବାକୁ ନିଷ୍ପତ୍ତି ନିଆଯାଇଛି।
ତ ସେହିପରି ମୋର ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ବାଟରେ କଣ୍ଟା ସାଜିଛି ଚାଇନା, ଟ୍ରମ୍ପ। ଚାଇନାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାର୍ଗେଟ କରିଛନ୍ତି। ଟ୍ରମ୍ପ କହିଛନ୍ତି, ମୋର ଦ୍ୱିତୀୟ ଥର ରାଷ୍ଟ୍ରପତି ହେବା ବାଟରେ ଚାଇନା କଣ୍ଟା ସାଜିଛି। ଗଣମାଧ୍ୟମ ସଂସ୍ଥା ରଏଟକୁ ଦେଇଥିବା ଏକ ସାକ୍ଷାତକାରରେ ଟ୍ରମ୍ପ ଏଭଳି କହିଛନ୍ତି। ଟ୍ରମ୍ପ ପୁଣି ଥରେ ନିର୍ବାଚିତ ହୁଅନ୍ତୁ ବୋଲି ଚାଇନା ଚାହୁଁନଥିବା ସେ ପ୍ରକାଶ କରିଛନ୍ତି। କରୋନା ମହାମାରୀ ନେଇ ଚାଇନାର ଯେଭଳି ଆଭିମୁଖ୍ୟ ରହିଛି, ସେଥିରୁ ଏହା ସ୍ପଷ୍ଟ ଜଣାପଡ଼ୁଛି। ଆମେରିକାରେ ଆସନ୍ତା ନଭେମ୍ବରରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ବିଜୟ ପଥରୁ ତାଙ୍କୁ ରୋକିବାକୁ ଚାଇନା ଯେକୌଣସି ରଣନୀତି ଆପଣାଇପାରେ ବୋଲି ଟ୍ରମ୍ପ କହିଛନ୍ତି। ସୂଚନାଯୋଗ୍ୟ, ପୃଥିବୀରେ କରୋନା ସଂକ୍ରମଣ ଲାଗି ଚାଇନା ଦାୟୀ ବୋଲି ଟ୍ରମ୍ପ ବାରମ୍ବାର ଅଭିଯୋଗ କରୁଛନ୍ତି। ତ ସେହିପରି ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 33,000 ପାର କଲା। ଏପର୍ଯ୍ୟନ୍ତ 1074 ଜଣଙ୍କର ମୃତ୍ୟୁ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 33,000 ପାର କରିଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁସାରେ ଦେଶରେ ଏବେ ସୁଦ୍ଧା 33,050 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ସେହିପରି 1074 ଜଣ କରୋନା ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ସେହିପରି 8325 ଜଣ ସୁସ୍ଥ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଦେଶରେ 23,651 ଜଣ ସକ୍ରିୟ ରହିଛନ୍ତି। ଦେଶରେ ସର୍ବାଧିକ କରୋନା ପ୍ରଭାବିତ ରାଜ୍ୟ ମଧ୍ୟରେ ରହିଛି ମହାରାଷ୍ଟ୍ର। ଏଠାରେ 9919ଟି 15ଟି ମାମଲା ସାମ୍ନାକୁ ଆସିଥିବା ବେଳେ 432 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 1593 ଜଣ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ର ପରେ ଦ୍ୱିତୀୟ ସର୍ବାଧିକ ରାଜ୍ୟ ଭାବେ ଗୁଜୁରାଟରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଠାରେ 4082 ଜଣ ସଂକ୍ରମିତ ହୋଇଥିବା ବେଳେ 197 ଜଣଙ୍କର ମୃତ୍ୟୁ ହୋଇଛି। ତ ସେହିପରି ଘୂର୍ଣ୍ଣିବଳୟ, 8 ଜିଲ୍ଲାରେ ବର୍ଷା ଝଡ଼ ସମ୍ଭାବନା। ଦକ୍ଷିଣ ଛତିଶଗଡ଼ ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକ ସମେତ କେଉଁଝର, ମୟୂରଭଞ୍ଜ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ଘୂର୍ଣ୍ଣିବଳୟ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ଜଣାପଡ଼ିଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଜଗତସିଂହପୁର ସର୍ବାଧିକ 5 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପୁରୀ 2 ମିଲିମିଟର, ମୟୂରଭଞ୍ଜ 2, ତାଳଚେର 2, କଟକ 2 ଏବଂ ଅନ୍ୟାନ୍ୟ ସ୍ଥାନରେ 1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତ ସେହିପରି ହ୍ୱାଟ୍ସଆପ୍ରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। କରୋନା ଭୂତାଣୁ ସଂକ୍ରମଣକୁ ନେଇ ବିଶ୍ୱବିଦ୍ୟାଳୟଗୁଡ଼ିକ ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍ ହୋଇଯାଇଛି। କେତେକ ଘରୋଇ ସ୍କୁଲରେ ଅନଲାଇନ୍ ଜରିଆରେ ପାଠ ପଢ଼ାଯାଉଛି। ଏହି ଅନଲାଇନ୍ ପାଠପଢ଼ାକୁ ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ଲାଗୁ କରିବା ପାଇଁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟରେ ଅବା ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ହ୍ୱାଟ୍ସଆପ୍ ଜରିଆରେ ଶିକ୍ଷାଦାନ ପାଇଁ ଓଡ଼ିଶା ଶିକ୍ଷା ସଂଯୋଗ ନାମରେ ଏକ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ବୁଧବାର ସମସ୍ତ ଜିଲ୍ଲା ଶିକ୍ଷକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପେନ୍ଦ୍ର ସିଂ ପୁନିଆ ଏହି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ବିଦ୍ୟାଳୟ ମାର୍ଚ୍ଚ 17ରୁ ବନ୍ଦ ରହିଛି। ତେଣୁ ଛାତ୍ରଛାତ୍ରୀଙ୍କ ପାଠ ପଢ଼ାକୁ ଲକ୍ଷ୍ୟରେ ରଖି ଟିଭି ଏବଂ ଅନଲାଇନ୍ କିମ୍ବା ଡିଜିଟାଲ ଶିକ୍ଷାଦାନ ପଦ୍ଧତିକୁ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ତ ସେହିପରି ଅଗଷ୍ଟ 1ରୁ କଲେଜ ପାଠପଢ଼ା। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି 2020-21 ଶିକ୍ଷାବର୍ଷ ଲାଗି ବୁଧବାର ନୂଆ ଗାଇଡ଼ଲାଇନ୍ ଜାରି କରିଛି। ଏହି ଗାଇଡ଼ଲାଇନ୍ ଅନୁଯାୟୀ ପୁରୁଣା ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅଗଷ୍ଟ 1ରୁ ଆରମ୍ଭ ହେବାକୁ ଥିବାବେଳେ ନୂଆ ପିଲାଙ୍କ ପାଇଁ ଶିକ୍ଷାଦାନ ସେପ୍ଟେମ୍ବର 1ରୁ ଆରମ୍ଭ ହେବ। ନୂତନ ଶିକ୍ଷାବର୍ଷ ଲାଗି କଲେଜ ଓ ବିଶ୍ୱବିଦ୍ୟାଳୟରେ ନାମଲେଖା ଅଗଷ୍ଟ 1ରୁ 31 ପର୍ଯ୍ୟନ୍ତ ଚାଲିବ। କରୋନା ସଂକ୍ରମଣ ଯୋଗୁଁ ଅଟକି ରହିଥିବା ପରୀକ୍ଷା ଜୁଲାଇ ଓ ଅଗଷ୍ଟ ମାସରେ କରିବାକୁ କୁହାଯାଉଛି। ସେହିପରି କମ୍ ସମୟ ମଧ୍ୟରେ ପରୀକ୍ଷା ସାରିବା ପାଇଁ ବିଶ୍ୱବିଦ୍ୟାଳୟ ଚାହିଁଲେ ବିକଳ୍ପ ତଥା ସରଳ ପଦ୍ଧତି ଆପଣାଇ ପାରିବେ। ଏଥିପାଇଁ ପରୀକ୍ଷା ସମୟ 3 ଘଣ୍ଟାରୁ 2 ଘଣ୍ଟାକୁ କମାଇ ଯାଇପାରିବ। ଏଥିସହିତ ଉଭୟ ଅନଲାଇନ୍ ଓ ଅଫଲାଇନ୍ ପରୀକ୍ଷା କୋହଳ କରାଯିବ। ତ ସେହିପରି ମହାରାଷ୍ଟ୍ର ରାଜନୀତିକୁ ସଙ୍କଟ, ମୋଦି ଓ ଶାହାଙ୍କୁ ଫୋନ୍ କଲେ ଉଦ୍ଧବ। ଦେଶରେ କରୋନା ମହାମାରୀର ହଟସ୍ପଟ୍ ମହାରାଷ୍ଟ୍ର ପାଲଟିଥିବା ବେଳେ ଏବେ ରାଜନୀତିର ହଟସ୍ପଟ୍ ମଧ୍ୟ ଏହି ରାଜ୍ୟ ପାଲଟିଛି। କାରଣ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଯଦି ବିଧାନ ପରିଷଦରୁ ନିର୍ବାଚିତ ହୋଇ ନପାରିବେ, ତାହେଲେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିବ। ଗତବର୍ଷ ନଭେମ୍ବର 28ରେ ଉଦ୍ଧବ ଠାକରେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ମେ 28 ସୁଦ୍ଧା ସେ ବିଧାନସଭା କିମ୍ବା ବିଧାନ ପରିଷଦରୁ ନିର୍ବାଚିତ ହେବାକୁ ପଡ଼ିବ। ପୂର୍ବ ଯୋଜନା ଅନୁଯାୟୀ 24 ଏପ୍ରିଲ ବିଧାନସଭା ନିର୍ବାଚନ ହୋଇଥାନ୍ତା। ହେଲେ କରୋନା ମହାମାରୀ ଏବେ ସମସ୍ତ ପ୍ରକ୍ରିୟା ବାତିଲ କରିଛି। ବୁଧବାର ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରି ଉଦ୍ଧବ ଠାକରେ ଅବଗତ କରାଇଥିଲେ। ସେହିପରି ସୋମବାର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଫୋନ୍ କରି ବିଧାନ ପରିଷଦରୁ ତାଙ୍କୁ ମନୋନୀତ କରାଯାଉ ବୋଲି ନିବେଦନ କରିଥିଲେ। ତ ସେହିପରି ସୁରତରୁ ଆସି ଗଞ୍ଜାମରେ ପହଞ୍ଚିଲେ 217 ପ୍ରବାସୀ ଓଡ଼ିଆ। ଲକଡାଉନ ବେଳେ ଦୀର୍ଘ 60 ଘଣ୍ଟାରୁ ଅଧିକ ସମୟ ଯାତ୍ରା ପରେ 217 ଜଣ ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲାରେ ପହଞ୍ଚିଛନ୍ତି। ସେମାନେ ଚାରିଟି ବସ୍ରେ ଏପ୍ରିଲ 27 ତାରିଖରେ ଗୁଜୁରାଟର ସୁରତରୁ ବାହାରିଥିଲେ। ଗତକାଲି ବିଳମ୍ବିତ ରାତିରେ ସେମାନେ ଜିଲ୍ଲାର ଶେରଗଡ଼ ଓ ଧରାକୋଟରେ ପହଞ୍ଚିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବ ବ୍ୟବସ୍ଥା ଅନୁଯାୟୀ ସେମାନଙ୍କୁ ସିଧାସଳଖ ଧରାକୋଟ ଆଦର୍ଶ ବିଶ୍ୱବିଦ୍ୟାଳୟ ଏବଂ ଆଦର୍ଶ ବିଦ୍ୟାଳୟ ଓ ଶେରଗଡ଼ ଆଦର୍ଶ ବିଦ୍ୟାଳୟରେ ହୋଇଥିବା ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ସେମାନଙ୍କୁ ଘରକୁ ଛଡ଼ାଯିବ ନାହିଁ କି ସେମାନଙ୍କୁ ଭେଟିବାକୁ କାହାକୁ ଅନୁମତି ମିଳିବ ନାହିଁ।
ତ ସେହିପରି ଏସ୍ବିସିରେ ଆରମ୍ଭ ହେବ ପ୍ଲାଜମା ଥେରାପି, ଆଇସିଏମ୍ଆର ଅନୁମତିକୁ ଅପେକ୍ଷା। କୋଭିଡ-19 ମୁକାବିଲା ପାଇଁ ଏସ୍ବିସିରେ ଆରମ୍ଭ ହେବ ପ୍ଲାଜମା ଥେରାପି ରିସର୍ଚ୍ଚ। ଏହାକୁ ଆରମ୍ଭ କରିବା ପାଇଁ ଏସ୍ବିସି କର୍ତ୍ତୃପକ୍ଷ ଆଇସିଏମ୍ଆର୍ ଅନୁମତିକୁ ଅପେକ୍ଷା କରିଛନ୍ତି। ଏହି ଅନୁମତି ମିଳିଲେ ଏସ୍ବିସି ରାଜ୍ୟରେ ପ୍ରଥମ ମେଡିକାଲ କଲେଜ ଭାବେ ପ୍ଲାଜମା ଥେରାପି ଚିକିତ୍ସା ଓ ରିସର୍ଚ୍ଚ ବ୍ୟବସ୍ଥା ଆରମ୍ଭ କରିବ। ପ୍ଲାଜମା ଥେରାପି ରିସର୍ଚ୍ଚ ପାଇଁ ଆବଶ୍ୟକ ଭିତ୍ତିଭୂମି, ଆନୁଷଙ୍ଗିକ ବ୍ୟବସ୍ଥା ଓ ରୂପରେଖ ସମ୍ପର୍କରେ ବୁଧବାର ଏସ୍ବିସି ଡିନ୍ ତଥା ପ୍ରିନ୍ସିପାଲ ପ୍ରଫେସର ଡାକ୍ତର ଜୟଶ୍ରୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ବୈଷୟିକ କମିଟି ବସିଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।